ପୌର ନିର୍ବାଚନକୁ ନେଇ ଏବେ ହୁଲୁସ୍ତୁଲ ସହର, ସବୁଠି ପ୍ରଚାର, ଗଳିକନ୍ଦିରେ କ୍ୟାମ୍ପେନିଂ। କେମିତି ଚାଲିଛି ପ୍ରଚାର, ଲୋକେ କେଉଁ ମୁଦ୍ଦାକୁ ନେଇ ଭୋଟ ଦେବେ, ତାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ୱାର୍ଡ ମଞ୍ଚ। ରାଜଧାନୀ ଭୁବନେଶ୍ୱର ଓଡ଼ିଶାର ବଡ଼ ସହର, କ୍ୟାପିଟାଲ। ଏଠୁ ନିଷ୍ପତ୍ତି ହୁଏ ସାରା ରାଜ୍ୟର ବିକାଶ, ନକ୍ସା ପ୍ରସ୍ତୁତ ହୁଏ, ଯୋଜନା ବି ତୟାର ହୁଏ। ହେଲେ ରାଜଧାନୀରେ ଏଭଳି କିଛି ଅଞ୍ଚଳ ରହିଛି ଯେଉଁଠି ସମସ୍ୟା ମାଳମାଳ। ବର୍ଷ ବର୍ଷ ଧରି ବର୍ଷା ଦିନେ ହନ୍ତସନ୍ତ ହୁଅନ୍ତି ନୟାପଲ୍ଲୀର ବାସିନ୍ଦା। ଘର ଭିତରେ ପାଣି ପଶିଯାଏ, ଗାଡ଼ିରେ ଯିବା ଆସିବା କରିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ ହୋଇପଡ଼େ। 37 ନମ୍ବର ୱାର୍ଡରେ ଏଥର ଏହି ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ୁଛନ୍ତି ପ୍ରାର୍ଥୀ। ଲୋକେ ବି ଏହି ମୁଦ୍ଦା ନେଇ ଏଥର ଭୋଟ ଦେବେ। କ'ଣ ରହିଛି ଜନତାଙ୍କର ମୁଡ୍, ସେ ସମ୍ପର୍କରେ ଗ୍ରାଉଣ୍ଡରେ ଯାଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଦେଖିନିଅନ୍ତୁ।
37 ନମ୍ବର ୱାର୍ଡ଼ରେ ରହିଛି ପ୍ରାୟ 3ଟି ବସ୍ତି, ଯେଉଁଠି ରହିଛନ୍ତି 700ରୁ ଅଧିକ ଭୋଟର। ଆଉ ଏଥର ବସ୍ତିରେ କ'ଣ ରହିଛି ସମସ୍ୟା ଆଉ ଭୋଟରଙ୍କର ବସ୍ତି ବାସିନ୍ଦାଙ୍କର କ'ଣ ରହିଛି ମୁଡ୍, ଆଉ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁ ଆମେ ବସ୍ତିରେ ରହିଛୁ ଏବେ। ମାଉସୀ, କ'ଣ କ'ଣ ଅସୁବିଧା ରହିଛି ବସ୍ତିରେ? ବି ଏବେ ସମସ୍ୟା ରହିଛି?
ହଁ, ବସ୍ତିରେ ଅନେକ ସମସ୍ୟା ରହିଛି, କିନ୍ତୁ ଜଳର ବି ବହୁତ ଅସୁବିଧା ରହୁଛି। ଆମେ ଠିକ୍ ସମୟରେ ଜଳ ବି ପାଇପାରୁନୁ। ସକାଳେ ବି ବହୁତ ଅସୁବିଧା ହେଉଛି। କେତେ ବି ଡାଲା ଡାଲାରେ ଜଳ ରଖିବୁ, ବାଲ୍ଟି ମାନଙ୍କରେ ବି ଆମ ପାଇଁ ବି ଇଏ ନୁହେଁ। ଜାଗା ବି ବହୁତ ସର୍ଟରେ ରହିଛୁ। ଆଉ ଏପର୍ଯ୍ୟନ୍ତ ବି ଘର ଫଳ ବି ଏପର୍ଯ୍ୟନ୍ତ ବି ଘର ଫର ବି ଆମ ପାଇଁ ଆସିନି କେଉଁଠି। ଆମେ ବି ସେଇ ଚାଳ ଘରେ ବି ଆଜି ପର୍ଯ୍ୟନ୍ତ ରହିଚାଲିଛୁ।
କେତେ ବର୍ଷ ହେଲା ରହିଲେଣି?
ଏବେ 22-23 ବର୍ଷ ହେଲା ମୁଁ ରହିଲାଣି।
ଆଚ୍ଛା, ଯେ ସରକାର ମଝିରେ ଯୋଜନା କରୁଥିଲେ ଯେ ବସ୍ତି ବାସିନ୍ଦାକୁ ଜମି ହଉ କି ଘର ହଉ, ସେ ନେଇକି କିଛି ଆପଣ?
ନା, ଆମ ପାଇଁ କିଛି ଆସିନି।
ଏବେ ବି ସେ ସମସ୍ୟା ଅଛି ନା କୋଉଠି ସ୍ଥିତି
ଅଛି? ସମସ୍ୟା ଅଛି, କାହିଁକିନା ଡ୍ରେନ୍ ଏଇଠି ସ୍ଲାବ୍ ପକେଇ ନାହାନ୍ତି। ପିଲା ବି କେତେବେଳେ କେମିତି ଗଳି ପଡ଼େ। ମୋ ନିଜ ପୁଅ ବି ପଡ଼ିଯାଇଛି କେତେବେଳେ, ପୁରା ବାହାରି ପାଇଲାନି। କେତେ ବହୁତ କଷ୍ଟରେ ତାକୁ ଭିଡ଼ିକି ବାହାର କଲୁ। ପଥର ପର୍ଯ୍ୟନ୍ତ ବି ପଡ଼ିଛି ସେଠି, ମାନେ ବାହାରିନି ଏପର୍ଯ୍ୟନ୍ତ। ତାପରେ ପାଣି ବି ଜମା ହେଉଛି, ମାନେ ଏତେ ଲାଟ୍ରିନ୍ ପାଣି ବି ସୁଦ୍ଧା ବି ଛାଡ଼ି ପକାଉଛନ୍ତି। ଏମିତି ମାନେ ଇଏ କରୁଛନ୍ତି, କଦର୍ଯ୍ୟ ରାସ୍ତା ଏତେ କରୁଛନ୍ତି ଯିବାକୁ। ଆମେ ରାସ୍ତାଘାଟ କେମିତି କ୍ଲିୟର ହଉ, ପାଣି କେମିତି ଆମେ ସଫିସିଏଣ୍ଟ ପାଉ, ସେଇ ସୁବିଧାଟା ଆମେ ଚାହୁଁଛୁ।
ବିଜେଡି ନେତା ଅର୍ଜୁନ ବେହେରା ସ୍ୱାଧୀନ ଭାବେ ତାଙ୍କ ପତ୍ନୀ ବନ୍ଦିତା ପାଲକୁ ଏଥର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ବର୍ତ୍ତମାନ ଘର ଘର ବୁଲି ବସ୍ତି ବସ୍ତିରେ ବସି ପ୍ରଚାର କରୁଛନ୍ତି। ଗୋଟେ ସିଧା ନିର୍ବାଚନକୁ ଆପଣ ବର୍ତ୍ତମାନ ଓହ୍ଲାଇଛନ୍ତି, ଯାହା ଲୋକଙ୍କ ସହିତ କଥା ହେଉଛନ୍ତି, ପ୍ରଚାର କରୁଛନ୍ତି, ଲୋକ କେମିତି ରେସ୍ପଣ୍ଡ କରୁଛନ୍ତି, କେଉଁ ସମସ୍ୟା କଥା ଆପଣଙ୍କୁ କହୁଛନ୍ତି?
ଲୋକମାନେ ପ୍ରଥମେ କହୁଛନ୍ତି ତାଙ୍କ ଘରେ ପାଣି ଆସୁନି, ଲାଇନ୍ ନାହିଁ, ରାସ୍ତା ଖରାପ ଅଛି, ଡ୍ରେନ୍ରେ କାହା ଛୁଆ ଗଳି ପଡ଼ୁଛନ୍ତି, ତ ଏଇସବୁ ସମସ୍ୟା ସେ କହୁଛନ୍ତି। ତ ଆମେମାନେ ଭାବୁଛୁ ଏଇସବୁ ସମସ୍ୟାର ସମାଧାନ ହେବା ନିହାତି ଜରୁରୀ, କାରଣ 10 ବର୍ଷ ପୂର୍ବରୁ, 10 ବର୍ଷ ହେଲା ସେମାନେ ଏଇ ଅସୁବିଧା ଫେସ୍ କରି ଆସିଛନ୍ତି। ତାଙ୍କର ଏଇ ଅସୁବିଧାକୁ ଆମେ ନିହାତି ଏଡ଼େଇ ପାରିବୁ।
ଦୀର୍ଘ 10 ବର୍ଷ ଧରି 37 ନମ୍ବର ୱାର୍ଡ଼ ଅର୍ଥାତ୍ ନୟାପଲ୍ଲୀ ଅଞ୍ଚଳ ଥିଲା ବିଜେଡ଼ି ଦଖଲରେ। ନବକିଶୋର ବେହେରା ଏଠୁ ଦୁଇ ଦୁଇ ଥର କର୍ପୋରେଟର ଥିଲେ, ଆଉ ଏଥର ତାଙ୍କ ପତ୍ନୀ ରଞ୍ଜିତା ବେହେରାଙ୍କୁ ମିଳିଛି ବିଜେଡ଼ି ଟିକେଟ୍। ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ଲୋକଙ୍କ ସହିତ କଥା ହେଉଛନ୍ତି, କିଛି ସମସ୍ୟା ଥିବା କଥା ଆମକୁ ବି କହୁଛନ୍ତି ଯେ ଡ୍ରେନେଜ୍ ହେଉ, ରାସ୍ତା ହେଉ, କିଛି କିଛି ସମସ୍ୟା ରହିଛି। ଆପଣଙ୍କୁ ସେ ବିଷୟରେ କହୁଛନ୍ତି ନା ନାହିଁ?
ମୋ ସ୍ୱାମୀ 10 ବର୍ଷ ହେଲା ହିଁ ସବୁ କାମ କରି ଆସିଛନ୍ତି। ଆଉ ଯାହା କାମ ବାକି ଅଛି, ତା ଅଧୁରା କାମ ଆମକୁ ନବୀନ ପଟ୍ଟନାୟକ ବିଧାୟକ ଟିକେଟ୍ ଦେଇଛନ୍ତି। ଆମେ ଆଗକୁ ଯାହା ସମସ୍ୟା ବାକି ଅଛି ତା କରିବାକୁ
ସବୁ ସମସ୍ୟାର ସମାଧାନ କରିବେ। ପ୍ରାର୍ଥୀ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି, କିନ୍ତୁ ଭୋଟରଙ୍କ ପାଖରେ କ'ଣ ଅଛି ମୁଦ୍ଦା ଆଉ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ଭୋଟର? ତେବେ 37 ନମ୍ବର ୱାର୍ଡ଼ରେ କ'ଣ ରହିଛି ଦୁଃଖ, କେଉଁ ସମସ୍ୟାକୁ ନେଇକି ବର୍ତ୍ତମାନ ଭୋଟର ଅଛନ୍ତି ସମସ୍ୟା ସହିତ ଆମେ କଥା ହେବା ଯେଉଁ ଭୋଟରମାନେ ଅଛନ୍ତି।
ଆମର ଲମ୍ବା ସମସ୍ୟା ହେଉଛି ଆମର ଏଇ ଯେଉଁ ଆମେ ଯେଉଁଠି ଘର କରି ରହିଛୁ ବର୍ତ୍ତମାନ, ଏଠି 20 ବର୍ଷ ହେଲା ଆସି ରହିଲୁଣି, କିନ୍ତୁ ଏଠି ଆମର ରାସ୍ତାଟା ହେଲା ଡ୍ରେନ୍ ସାଙ୍କସନ୍ ହେଇଥିଲା, ସେ ଡ୍ରେନ୍ଟା ବି କାର୍ଯ୍ୟକାରୀ କଲେ ନା, କିନ୍ତୁ ଗୋଟେ ଡ୍ରେନ୍ ଦରକାର। ଆଉ ରାସ୍ତାଟା ଆମର ଯେଉଁଠି ଏଣ୍ଡ ହେଇଛି ସେ ରାସ୍ତାଟା ସେପଟକୁ ଆଉ ଗଭର୍ଣ୍ଣମେଣ୍ଟ ଜାଗା ନାହିଁ, ପ୍ରାଇଭେଟ୍ ଜାଗା, ପାଣିଟା ସେଇଠି ଜମିକି ରହୁଛି, ଯାହାଦ୍ୱାରା କି ବର୍ଷା ଦିନେ ଆମେ ବଡ଼ ଅସୁବିଧା ହେଉଛୁ। ସେଇ ଆଣ୍ଠିଏ ପାଣିରେ ପଶିକିରି ଘର ଭିତରକୁ ଯାଉଛୁ, ଆଉ ମଶା ଡାଁସ ସବୁ ଏମିତି ଅସୁବିଧା କରୁଛନ୍ତି ଆମକୁ।
ତେଣୁ ତାର ସମସ୍ୟା ଟିକେ ସମାଧାନ ହେଉ।
ତା ଆଗରୁ 2008 ମସିହାରେ କେନ୍ଦ୍ର ସରକାର ଗୁଡ଼ାଏ ଟଙ୍କା ଦେଲା, କ'ଣ ଏସବୁ ଯାକୁ ସ୍ୱେରେଜ ସିଷ୍ଟମ୍ କରିବାକୁ। ସେ ଆଣିକି ସବୁ ଖୋଳା ସାହି ଯାକ ସବୁ ଖୋଲିଦେଲେ, ପାଇପ୍ ଆନ୍ଧ୍ରା କଣ୍ଟ୍ରାକ୍ଟ ସବୁ ପକେଇଦେଲେ, ପକେଇ ଆସିବା ଗଲା। ସେ 15 ବର୍ଷ ସେ ପାଇପ୍ ଯାକ ସବୁ ବାଲି ପଶିକି ଗଲାଣି। ସେ ପ୍ରୋଜେକ୍ଟ ଗଲା କୁଆଡ଼େ? ଏସବୁ ଦୃଷ୍ଟିରୁ ମୁଁ ଜାଣିଛି ବହୁଳ କଥା ଅଛି, କିନ୍ତୁ କହିବ କିଏ, କିଏ କହିବ କିଏ?
37 ନମ୍ବର ୱାର୍ଡ଼ରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଣ୍ଣପ୍ରଭା ବେହେରା, ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ। ଏବେ ଆପଣ ଲୋକଙ୍କ ପାଖକୁ ଯେଉଁ ଯାଉଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, କ'ଣ ସବୁ ୱାର୍ଡ଼ରେ ସମସ୍ୟା ରହୁଛି, ଆପଣ ଲୋକଙ୍କୁ କ'ଣ କହୁଛନ୍ତି?
ଆମ ଗାଁରେ ଆପଣମାନେ ଦେଖୁଥିବେ, ଆମ ଗାଁରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟ ସମସ୍ୟା, ଯେଉଁଠି ଯିବା ଆସିବା ପାଇଁ ଅସୁବିଧା ହେଉଛି। ଫେରେ ଡ୍ରେନେଜ୍ ସମସ୍ୟାରେ ବର୍ଷା ହେଲେ ପାଣି ଫାଣି ଜମୁଛି, ଯିବାର ହଇରାଣ ହେଉଛି, ଲୋକମାନଙ୍କ ଘରେ ପାଣି ବି ପଶି ଯାଉଛି। ତାପରେ ବୟୋଜ୍ୟେଷ୍ଠମାନଙ୍କ ପାଇଁକା କମ୍ୟୁନିଟି ହଲ୍ ବି ନାହିଁ, ମହିଳାମାନଙ୍କର ଗୃହ ବି ନାହିଁ।
ଆଚ୍ଛା, ଏସବୁ ସମସ୍ୟା ରହିଛି, ଆପଣ ସମାଧାନ କରିବେ। ଆଉ ଗୋଟେ କଥା ହେଲା ଯେ ଯେହେତୁ ବିଜେଡ଼ିରୁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆପଣଙ୍କ ପାଇଁ ଟିକେ ଲଢ଼େଇଟା ସହଜ ହେଇଯାଉଛି କି?
ସେମାନଙ୍କ ଲଢ଼େଇରୁ ଆମକୁ କିଛି ଯାଏ ଆସେ ନାହିଁ। ସେମାନଙ୍କୁ 10 ବର୍ଷ ସୁଯୋଗ ଦିଆହେଲା ଲୋକଙ୍କୁ ସେବା କରିବା ପାଇଁକା, ଲୋକଙ୍କର ସେବା କରିପାରିନାହାନ୍ତି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁକା। ଆମେ ତାଙ୍କର ପରିବର୍ତ୍ତନରେ ସାହାଯ୍ୟ କରିବୁ, ଯେମିତି ନିଜେ ପରିବର୍ତ୍ତନ କରିପାରିବୁ।
ପରିବର୍ତ୍ତନ। ଲମ୍ବା ସମୟ ଧରି ସମସ୍ୟା ହୋଇପାରୁନି ସ୍ଥାୟୀ ସମାଧାନ, ପ୍ରତିଥର ମିଳୁଛି ପ୍ରତିଶ୍ରୁତି। ତେଣୁ ଏସବୁ ଭିତରେ ଭୋଟରକୁ ମନାଇବାରେ କିଏ ହେଉଛି ସକ୍ଷମ, ଫଳାଫଳକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।